ଜୟ ଜଗନ୍ନାଥ ସାଙ୍ଗମାନେ, ମୋର ଆଉ ଗୋଟେ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ପୁଅ କେନା ହେଉଛି, ପୁଅ ସ୍କୁଲ ବାହାରିଲାଣି, ପୁଅକୁ ଯାଉଛି ବିଦା କରିଦେବି। ମୁଁ ଆଜି ଯେହେତୁ ମଙ୍ଗଳବାର, ଆଜି ଟିକେ ଗାଧୁଆ ପାଧୁଆ କରି ଟିକେ ମୁଣ୍ଡ ସଫା କରିଦେଇଛି। ବହୁତ ଦିନ ହେଲାଣି, ଗୋଟେ ସପ୍ତାହ ହେଲାଣି ମୁଣ୍ଡ ସଫା ହେଇନଥିଲା, ସେଥିପାଇଁ କରିଦେଇଛି। ଚାଲନ୍ତୁ, ଏବେ ପୁଅକୁ ବିଦା କରିବେ ସ୍କୁଲ, ତାପରେ ଠାକୁରଙ୍କ ପୂଜା ହେବ, କାମ ଲାଗିବ। ଆଉ ଧନ ଆଜି ସ୍କୁଲ ଯିବ, କହିଲା ମାମା ବଘରା ପିଠା କର ଖାଇବି। ଧନ, କେମିତି ହେଇଛି ବଘରା ପିଠା? ଭଲ ହେଇଛି? ହଉ, ଖାଇଦିଅ। ପୁରା ଅଳ୍ପ ତେଲ ଦେଇ କରିଛି। ଝିଅ ମୁଣ୍ଡ କ'ଣ ହେଇଯାଉଛି? ରୋଷେଇ କରୁଥିଲି।
ମୁଁ ଏବେ ସ୍କୁଲରୁ ଆଇଲି। ମୋ ମାମା ମୋତେ ଲେମ୍ବୁ ପାଣି ଏବେ କରିଛନ୍ତି, ଦେବେ।
ଆଉ ଖରାରେ କେତେବେଳେ ଆଇଲୁ? ମୁଁ କହିଲି ଆଗେ ରୋଷେଇ ଚୁଲିରୁ କଢ଼େଇ ଓହ୍ଲେଇ ଦେଇକି ଆଇଲି ପା। କହିଲି ନାଇଁ, ମୋ ପୁଅକୁ ପାଣି କରିଦେଇ ସାରେ ବା ଏସି ଟିକେ ଲଗା।
ଲଗେଇଛୁ, ଲଗାଇଛି।
ଦେଖ ମୋ ଅବସ୍ଥା କ'ଣ, ଝାଳ ନାଳ ବାହାରୁଛି। ପିନ୍ଧି ଘରୁ ପଦାକୁ ବାହାନା, ମୁଁ ଯାଉଛି ଚୁଲିରୁ କଢ଼େଇ କାଢ଼ିଛି, ରୋଷେଇ କରିଦେଇକି ଆସେ। ସାର୍ଟ ପ୍ୟାଣ୍ଟ କାହିଁ ଖଟ ଉପରେ ଗଦା କଲୁ? ତୋ ସବୁ ଭାଙ୍ଗିକି ଥୋ, ଘରେ ଏସି ଲଗେଇ ବ। ଖରା ଆପଣଙ୍କ ଗାଁ ଆଡ଼େ କେମିତି କ'ଣ ଖରା ହେଉଛି, ନିହାତି କମେଣ୍ଟ କରିବେ। ମାନେ ଏତେ ଜୋର ଖରା, ଆଉ ରୋଷେଇ କରିପାରୁନୁ। ମାନେ 11, 11:30 ହେଇଛି, ମୋ ପୁଅ ଏଇଖିଣା ସ୍କୁଲ ଆସିଲା। ଦେହ ଖାଲି କ'ଣ ହେଇଯାଉଛି। କଢ଼େଇ ବସେଇ ଯାଉଛି ଘରେ ରାନ୍ଧିଦିଏ। ଏ ବା ଘରୁ ପଦାକୁ ବାହାରିବୁନୁ ହେଲା। ଭାତ ଧୋଇଦେବ, ଖାଇବ। ଭାତ ଧୋଇଦେଲ, ଗରମ ଭାତକୁ ପାଣି ପୁରେଇ ଦେଲ, ତମେ ଖାଇବ? ମରିଯାଉନ। ଖାଇଦେଇକି ଖାଇଦେ, ଖାଇ ଦେଇକି ଦି ପିନ୍ଧି ଘରୁ ପଳା ଗରମ।
କହୁଛି ଯେ ତୁ କହନା ସେ କଥା। ଯୋଉ ତିଳ ଘରେ ଫ୍ୟାନ୍ ଚାଲୁନି ହେଲା, କହିଲା ଭାଉଜ ବିଶ୍ୱାସ କରିବୁନି।
ଖରା ଭଳିଆ ଭାତ ଆଜି ଖାଇ ହେଲାନି, ଗରମ ଭାତ ଟୋଟାଲ୍ ଖାଇ ହେଉନି। ଆଉ ପଖାଳ ତ ଆଜି ଖାଇବିନି, କାରଣ କାଲି ବୁଧବାର ଟିକେ ପଖାଳ ଖାଇବି। କେବଳ ମୁଁ ରବିବାର ବୁଧବାର ଛଡ଼ା କୋଉଦିନ ପଖାଳ ଖାଏ ନା, ସେଥିପାଇଁକା ଥଣ୍ଡା ଧରିବ ମୋତେ। ଲଗେଇ ଖାଇବି ବାଗ ହେଇନି, ଆଉ କ'ଣ ଖାଇବା? ବଘରା ପିଠା କରିଦେଇ ଖାଇବା। ଜୋର ଖରା ହେଉଛି, ଗରମ, ମାନେ ଗରମ ଭାତ ଟୋଟାଲ୍ ଖାଇହେଲାନି, ଲଗେଇ ଖାଇବା ବି ଆଜି ବାଗ ହେଇନଥିଲା। ଆଉ ସେଇ ଯେଉଁ ବାଇଗଣ ବଡ଼ି ଫଡ଼ି ତରକାରୀ ମୋତେ ଭଲ ଲାଗେନା, ମୁଁ ସେଗୁଡ଼ା ଖାଇବାକୁ। ଆଉ ପୋଟଳ ଭଜା ହେଇଥିଲା। ମୋତେ ଗରମରେ କିଛି ଖାଇବାକୁ ଇଚ୍ଛା ହେଲାନି। ଏଠି ବଘରା ପିଠା କରୁଛି, ଖାଇବି ଖରାବେଳେ। କେତେ ଝାଳ ବୋହୁଛି ଦେଖିପାରୁଥିବେ ଆପଣ। ଏତେ ଜୋର ଗରମ ହେଉଛି, କୁହନି କୁହନି। ନ ଖାଇବା ହିଁ ବେଟର୍, କିନ୍ତୁ କ'ଣ କରାଯିବ, ଭୋକ କରୁଛି, ଖାଇବାକୁ ବାଧ୍ୟ। କ'ଣ ହେଲା? ଖାଇଥିବ, ଠିକ୍ ଖାଇଥିବ। କ'ଣ ହେଇଯିବ? ବଘରା ପିଠା ହେଇଗଲା, କିନ୍ତୁ ମୋତେ କେହି ଖୋଇଦେବେନି। ବାପ ପୁଅ ବି କହିବେ ଆମେ ଖାଇବୁ। ଖାଇଦେବ ସବୁ, ମୁଁ ସବୁ ଖାଇବି।
ସବୁ ଖାଇବି ରେ, ସବୁ ଖାଇବି। ତମ ବେଳୁ ଭଲ କରିଛ, ମୋ ବେଳୁ ଖରାପ।
ତୁ ସବୁବେଳେ ଖରାପ କରେ, ମୁଁ ଖାଇବା ଜିନିଷ ଭଲ କରେ। ଖାଇବା ବାହାନା ବା। ଆଉ ଗୋଟେ ପିଆଜ କାଟିବା। ଆଉ ଗୋଟେ ପିଆଜ କାଟିଲେ।
କରିବା।
କାଟିଲା ତୁ ଦୁଇଟା ପିଆଜ କାଟିଲା, ମୁଁ ଆଉ
ନାଇଁ, ହୋଇଗଲା। ଆସୁନ ଖାଇବ ବୋଲି।
ରଖ। ଆମର ବେଲ ପଣା ହେଉଛି ତିନିଟା ଚାରିଟା ବେଲ। ଏଇଟା ପାଚିନି ଭଳିଆ।
ହୁଁ, ପାଚି ଯାଇଛି।
ସବୁ ପକେଇଦେବି, ତାପରେ ଏକାଥରେ ଛଡ଼େଇବି। ନଡ଼ିଆ ଟିକେ ନା ବଢ଼ିଆ ଲାଗିଥାନ୍ତା ନା। ଭାଇ, ବନ୍ଦ କର।
ସକାଳୁ ଭଗବାନ ପୁରା ଆଇଲେ ଆଉ କିଛି ହବନି। ଧାନ 2 ବସ୍ତା ମିଶେଇ।
ନଡ଼ିଆ ଟିକେ ଆମର ନାହିଁ କମିଗଲା। ନଡ଼ିଆ ଟିକେ ପଡ଼ିଥିଲେ ଭଲ ହେଇଥାନ୍ତା।
ନାଇଁ, ଆମ ଧାନ 2 ବସ୍ତା ମିଶେଇ ଦେବ, ନହେଲେ ଆମ
କଦଳୀ ଚୋପା ପଡ଼ିଗଲା।
ଏତେ ଅରୁଆ କ'ଣ ଖାଉଛନ୍ତି?
କଦଳୀ ନ ପକେଇ ଚୋପା ପକେଇ।
ଜେଜ ଆମର ଖାଲି ଦେହ ହେଇକି ବଇଛନ୍ତି।
ଆମ ବୁଢ଼ା କିଏ କ'ଣ କହିଦେଇଛି, ତାହେଲେ ଆଉ ଝିଅ ଜଣ ସାଙ୍ଗରେ ମୁଁ ଯିବି ଆଉ କ'ଣ? ହଁ।
ହେଇ ଜିତୁ ଭାଇ।
ତମେ ବା ଗଲ, ତମେ ଗଲ ଏଠୁ, ତମେ ଯା, ଗାଡ଼ିରେ ଯା।
କିଏ?
ଜିତୁ।
ଆସିଲା କଣ ବୁଝିଲେ ସବୁ ଦିନ।
ହବନି କ'ଣ?
ଆଉ ପାଣି ଆଗ ନା, ଇଏ କ'ଣ ଏତିକି କ'ଣ? ଆଉ ପାଣି ଆଗ ନା, ହଁ।
ହଁ।
ଚିନି ମିଳେନି, ଚିନି ମିଳୁନି।
ଟିକେ ମିଠା ହେଇଯିବ ନା, ଟିକେ ଚାଖୁନ।
ହଁ, ହବନି, ଏତେ ଚିନି ପକେଇଲେ ହବନି।
ମିଠା ନହେଲେ ହେଇଛି।
ମିଠା ମିଠା ମାନେ
ମିଛରେ।
ସେ ଠିକ୍ କହିବ, ସିଏ ମିଠା।
ମତେ ଏଇଠି ଆଗେ, ମତେ ଏଇଠି ଆଗେ।
ଗ୍ଲାସରେ ଦେଇଦିଏ।
ଏ ସବୁ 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 କଦଳୀ ତା ଦେହରେ ପଳେଇଲା।
କଦଳୀ ସବୁ ଯାଉନି, ଏଗୁଡ଼ା କି କଥା? କଦଳୀ 100 ପୁରା କଦଳୀ ଅଛି।
ଚିନି ଅଛି, ମିଳେନି ଆଉ।
ଜେଜ ପଛରେ ଦବ।
ପଇସା ତ ଧରିକି ସେମିତି। ହଁ।
10 ଥର ଚାମଚରେ ଯିବ।
ହେଲା।
ଯା, ମନ ଶାନ୍ତି।
କ'ଣ ପିଇକି ହବ?
ପାଣି ଦବୁ।
ଗୋଟେ ଗ୍ଲାସ୍ ଦିଅନି, ତିନିଟା। ଜେଜର ଗୋଟେ, ତମର ଗୋଟେ, ମୋର ଗୋଟେ।
ମୁଁ କଣ ବାବା ଅଛନ୍ତି, ଦଉନ।
ଆଉ
ମୁଁ କଣ ଦିଏ ତାଙ୍କୁ ସବୁ।
ଘର ଦଉନୁ, ବୁଢ଼ୀ ଗୋଟେ ଦେଇଦେ।
ହଁ।
ବୋଉକୁ ଚିନି ପଡ଼ିଛି।
ଷ୍ଟିଲ୍ ଗ୍ଲାସ୍ ଆଣ ସେ। ହଁ, ସେ ଚିନି ମା ଖାଇବେ। ସୋମ ଖାଉଛି, ଦେଖେଇ ନାଇଁ, ହବ ସେଗୁଡ଼ା ପାଣିଆ, କ'ଣ ପାଣି ପିଇବ ନା?
ହବନି, ଆଉ ପାଣି ଦେଇଦେ।
Hi guys, hi guys.
ବାପା।
ବ୍ରହ୍ମ ରାକ୍ଷସ ହେ।
ଫାଷ୍ଟ ବାପାର ସୋମର ବୟସ ଦେଲେ।
ଏ ଗ୍ଲାସ୍ ମେରା। ସରି, ଇଗ୍ନୋର, ଲିପଷ୍ଟିକ୍ କିଣିବା ଦେଇଥିଲି, ଇଗ୍ନୋର। ଆ ଦେହରେ ଯଦି ବେଲ ଖୋଜିକି ପାଇବେ, ତାହେଲେ କମେଣ୍ଟରେ ଲେଖିବେ ବେଲ ପାଇଲୁ। ଆହୁରି ଏତିକି ଅଛି।
ପିଅ। ମିଠା।
ହୁଁ।
ମୁଁ ଏଇଠି ବସି ପଣା ବେଲ କଲି, ସମସ୍ତଙ୍କୁ ଦେଲି, ତାପରେ ମୁଁ ପିଇଲି। ଖରାଦିନେ ଏମିତି ବେଲ ପଣା କରି ପିଅନ୍ତୁ, ପେଟ ଭଲ ରହିବ। ପାଠ ପଢ଼ା ହେଉଛି, ମାନେ ଖଟ ଯାକ ଗଦା ହେଇଯିବ ଏଇଖା ତ ପାଠ ପଢ଼ା ହେଉଛି ଆଉ ନା କ'ଣ? ଦୁଇ ଦୁଇଟା ବଲ୍ ଲଗେଇ ଦେଇଛି, ଖଟ ଉପରେ ଗଦା କରିଦେଇଛି। ଗୋଟେ କିଏ ବସିବ କ'ଣ? ତ 100 ଥର ତଳେ ବସି ପାଠ ପଢ଼ିବୁ, ବିଛଣାରେ ପାଠ ପଢ଼ନ୍ତିନି। ସେ ସେଇ ଖଟ ଉପରେ ବସି ଷ୍ଟଡି ଟେବୁଲ୍ ପକେଇକି କରିଥିବ। ତାର ପଢ଼ୁଥାଉ। ମୋ ପାଇଁ ପୁଅ ତାର ବରା ନେଇ ଆସିଥିଲା। ମୋ ପାଇଁ ବରା ଆସିଛି। ଫିଟେଇଛି, ଆପଣମାନଙ୍କୁ ଦେଖାଉଛି କେଉଁ ପଟୁଆ ଗଣ୍ଠି ପଡ଼ିଛି ଲୋ ମା। ଗୋଟାଏ ହାତରେ ଫିଟେଇଲେ ଯେ ଅବସ୍ଥା ଯାହା ହୁଏ ନା କ'ଣ? ଖେସାରୀ, ଖେସାରୀ କାହିଁକି ଆଣିଛୁ ବେ? ମୁଁ ମଟର ତରକାରୀ କଲି, ମୁଁ କହିଲି ବରା ତରକାରୀ କାହିଁ ବିନି?
ଖେସାରୀ ଭଲ ଲାଗେ ନା ଆଉ କ'ଣ ବରା ତରକାରୀ ଭଲ ଲାଗେ?
ମୁଁ ଯାହା ଭଲ ପାଏନି, ତୁ ମନକୁ ଆଣିବୁ, ମୋତେ ଭଲ ଲାଗିବ ଖାଇବାକୁ। କହିଲେ ଗୋଟେ ଇଚ୍ଛା କରିଥିଲି।
ଖେସାରୀ ଖାଇକି ଦେଖ, ରସୁଣ ଖେସାରୀ, ସେଇଟା ରସୁଣ ଖେସାରୀ।
ରସୁଣ ଖେସାରୀ ଅଧେ ଚାଡ଼ ଖାଇଦେବା। ଆଉ ବେଲପଣା ଟିକେ ପିଆ ହେଇଛି। ଆଉ ଆଜି ଖେସାରୀ, ମୋର ମଟର ତରକାରୀ ଘରେ ହେଇଥିଲା, ପିଠା ମଟର ତରକାରୀ ଆଜି ହେଇଛି। ମୁଁ ଟିକେ ଖେସାରୀ ଆଉ ତା ସାଙ୍ଗରେ ଟିକେ ମଟର ତରକାରୀ ଖାଇଦିଏ। ଆଉ ଭିଡ଼ିଓଟି ଏଇଠି ଶେଷ କରୁଛି। ପ୍ଲିଜ୍ ମୋ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭଲ ଲାଗିଲେ ନିଶ୍ଚିତ ଭାବରେ ସବସ୍କ୍ରାଇବ୍, ଲାଇକ୍ କରନ୍ତୁ। ଫେର୍ ନେକ୍ସଟ ଭିଡ଼ିଓ ସାଙ୍ଗମାନେ ଦେଖା ହେବ। ରହିଲି, ଜୟ ଜଗନ୍ନାଥ।